ବହୁଚର୍ଚ୍ଚିତ ଚମ୍ପା ପୋଖରୀ ଅଞ୍ଜନ ବେହେରା ହତ୍ୟା ଘଟଣା, ଆଉ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। କଟକର ଏକ ଲଜ୍ରେ ଲୁଚିଥିବା ବେଳେ ଗିରଫ କରିଛି ପୋଲିସ। ପୂର୍ବରୁ ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ପିଙ୍କୁ ଓ ନିହାରିକାକୁ ଗିରଫ କରିଥିଲା ପୋଲିସ। ଗତ ମାର୍ଚ୍ଚ ମାସ 15 ତାରିଖ ବିଳମ୍ବିତ ରାତିରେ ତ୍ରିକୋଣୀୟ ପ୍ରେମକୁ ନେଇ ଅଞ୍ଜନକୁ ହତ୍ୟା କରାଯାଇଥିଲା। ଏକ ଖଣ୍ଡାରେ ଅଞ୍ଜନ ବେହେରାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଅଭିଯୁକ୍ତ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗୌତମ ନାମକ ଅନ୍ୟ ଜଣେ ଯୁବକ। ହତ୍ୟାକାଣ୍ଡରେ ଯୁବତୀ ଜଣକ ସାଜିଥିଲେ ରିଙ୍ଗ ମାଷ୍ଟର। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ ସେମାନଙ୍କୁ ତ ପୋଲିସ ଗିରଫ କରିଥିଲା, କିନ୍ତୁ ଯିଏ ସହଯୋଗ କରିଥିଲେ ଯେଉଁ ଚାରିଜଣଙ୍କୁ, ସେମାନଙ୍କୁ ପୋଲିସ ଗିରଫ କରିଛି। ଅପଡେଟ୍ କ'ଣ, କିଭଳି ପରିସ୍ଥିତିରେ ସେମାନେ ଗିରଫ ହୋଇଛନ୍ତି?
ଦେଖନ୍ତୁ, ଗୋଟିଏ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା ଯେତେବେଳେ ଅଞ୍ଜନ ବେହେରା ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡ ପଛପଟେ କାରଣ ଥିଲା ଟ୍ରାଇଙ୍ଗୁଲାର ଲଭ ଷ୍ଟୋରି। ତେଣୁ ଜଣେ ଝିଅ ଜଣେ ଯୁବକକୁ ଡାକିଥିଲା ଏବଂ ଦେଖା କରିବା ପାଇଁ, ଯୋଉ ପୂର୍ବରୁ ଗଣ୍ଡଗୋଳ ହେଇଥିଲା ତାର କମ୍ପ୍ରମାଇଜ କରିବା ପାଇଁ, ଏବଂ ଉକ୍ତ ଯୁବକ ବା ଗୌତମ ନାମକ ଯୁବକ ଯେତେବେଳେ ସେଠାରେ ପହଞ୍ଚିଥିଲା, ତା ସାଙ୍ଗରେ ଆସିଥିବା ଅଞ୍ଜନ ବେହେରା ସହିତ ହଠାତ୍ ଅକସ୍ମାତ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ହୋଇଥିଲା ଯିଏ ପୂର୍ବରୁ ବୟଫ୍ରେଣ୍ଡ ଥିଲା ପିଙ୍କୁ, ତା ସହିତ ଗୌତମର ଯୁକ୍ତି ହୋଇଥିଲା ଏବଂ ଏହାରି ଭିତରେ କଥା ଗୋଟିଏ ଚରମ ସୀମାର ରୂପ ନେଇଥିଲା ଏବଂ ଖଣ୍ଡା ଚୋଟରେ ଯିଏ ଅଞ୍ଜନ ବେହେରା ଅଛି ସେ ଜାଗାରେ ତାର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ସାଲିଆ ସାହିରେ ଲୁଚିଥିଲା ବେଳେ ଯିଏ ମାଷ୍ଟର ମାଇଣ୍ଡ ଅଛି ପିଙ୍କୁ ଏବଂ ତାର ଯୋଉ ଗାର୍ଲଫ୍ରେଣ୍ଡ ନିହାରିକା, ସେ ଦୁହିଁଙ୍କୁ ଲକ୍ଷ୍ମୀସାଗର ଥାନା ପକ୍ଷରୁ ଗିରଫ କରାଯାଇଥିଲା। କିନ୍ତୁ ଘଟଣାକ୍ରମ ସହିତ ଆଉ 4 ଜଣ ଜଡିତ ଥିଲେ, ଯୋଉମାନେ ଆସୋସିଏଟ ଥିଲେ ବା ଯୋଉମାନେ ସାହାଯ୍ୟ କରୁଥିଲେ ଏ ମର୍ଡର କେସରେ, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଯାହା ଜଣାପଡୁଛି ଗୋଟିଏ ଲଜରେ ଲୁଚିଥିବା ସମୟରେ ସେମାନଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସେମାନଙ୍କ ଭିତରୁ ଜଣେ ନାବାଳକ ରହିଛି। କାରଣ ଯଦି ଦେଖିବେ ପୁରା ଘଟଣା ସହ ଜଡିତ ଯେଉଁ 4-6 ଜଣ ଥିଲେ ସମସ୍ତଙ୍କର ବୟସ ପାଖାପାଖି 22-23 ବର୍ଷରୁ କମ ହବ। ତେଣୁ ଛୋଟ ଛୋଟ ପିଲା, ଯୋଉ ଯୁବତୀଙ୍କର ସମ୍ପୃକ୍ତି ଆସିଥିଲା ବା ଯୋଉ ଯୁବତୀ ଏଥିରେ ସମ୍ପୃକ୍ତ ଥିଲେ ସେ +3 ପାଠ ପଢୁଥିଲେ। ତେଣୁ ଏଇଭଳିଆ ଯୋଉମାନେ ଯୁବପିଢି ଅଛନ୍ତି ସେମାନେ ଏ ହତ୍ୟାକାଣ୍ଡରେ ଜଡିତ ଥିଲେ ଏବଂ ସେମାନଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଆଉ କିଛି ସମୟ ପରେ କ୍ରାଇମ ସିନ୍ ରିକ୍ରିଏସନ କରିପାରେ ଯେ କେଉଁ ଜାଗାରେ ଏ ଘଟଣା ଘଟିଥିଲା, କେମିତି ଘଟଣା ଘଟିଥିଲା, ଘଟଣାରେ ଯୋଉ ଧାରୁଆ ଅସ୍ତ୍ର ବ୍ୟବହାର ହୋଇଥିଲା ତାହା କେଉଁଠାରୁ ଆସିଥିଲା ଏବଂ ଏ ଯୋଉ ଯୁବକକୁ ସେମାନେ ମାରିଲେ ସେ କେବଳ ପ୍ରେମ ସମ୍ପର୍କ ପାଇଁ ମାରିଲେ ନା ଏହା ପଛରେ ଆଉ କିଛି କାରଣ ଥିଲା। ଏବଂ ଯୋଉ 4 ଜଣ ଆସିଥିଲେ ସେମାନେ କେବଳ ସାଙ୍ଗ ଡାକିଲା ବୋଲି ଆସିଥିଲେ ନା ସେମାନେ କିଛି ପଇସା ନେଇଥିଲେ ବା ସେମାନେ କିଛି ସୁପାରି ନେଇଥିଲେ ମାରିବା ପାଇଁ? ଏ ପୁରା ଘଟଣାକ୍ରମକୁ ନେଇକି ଆଉ କିଛି ସମୟ ପରେ କମିଶନରେଟ ପୋଲିସ ପକ୍ଷରୁ ସବିଶେଷ ସୂଚନା ଦିଆଯିବ। କିନ୍ତୁ ଯାହା ବଡ ସୂଚନା ଆସୁଛି, ହତ୍ୟାକାଣ୍ଡ ସହିତ ଜଡିତ ବା ରାଜଧାନୀର ଯୋଉ ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା ଚମ୍ପା ପୋଖରୀରେ, ସେଥିରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ 3 ଜଣ ସାବାଳକ ଥିଲାବେଳେ ଜଣେ ନାବାଳକ ରହିଛନ୍ତି।